ଯିଏ ଦିନେ ଗାଡ଼ି ଚଲାଇ ଅନ୍ୟକୁ ଗାଡ଼ିରେ ବସାଇ ସାରା ଦୁନିଆ ବୁଲାଉଥିଲେ, ଆଜି ତାଙ୍କ ନିଜ ଜୀବନର ଗାଡ଼ି ଅଧା ବାଟରେ ଅଟକି ଯାଇଛି। ହାତରେ ଷ୍ଟିଅରିଂ ଧରିବାକୁ ଆଉ ବଳ ନାହିଁ। ଓଲଟି ତାଙ୍କ ହାତ ଧରି ବାଟ ଚଲାଉଛନ୍ତି ପରିବାରର ଲୋକମାନେ। ଏ କାହାଣୀ ଯେତିକି ଦୁଃଖଦାୟକ, ସେତିକି କଷ୍ଟ ଜର୍ଜରିତ ମଧ୍ୟ। ବାଲେଶ୍ୱର ଜିଲ୍ଲା ସୋର ନିକଟସ୍ଥ ତେଣ୍ଟେଇ ପଞ୍ଚାୟତର ଷୋଳଗାଁର ଅଜୟ କୁମାର ସାହୁ। ପେଟ ପୋଷିବାକୁ ତାଙ୍କୁ ଯିବାକୁ ପଡ଼ିଥିଲା ବାଲେଶ୍ୱରରୁ ବାଙ୍ଗାଲୋର। ଡ୍ରାଇଭର ଭାବରେ କାମ କରି ନିଜେ ଚଳିବା ସହିତ ଗାଁକୁ ପଠାଉଥିଲେ ଟଙ୍କା। ହେଲେ ଦେହ ଅସୁସ୍ଥ ହେବାରୁ ଗାଁକୁ ଆଉ ଟଙ୍କା ପଠାଇବେ କ'ଣ, ନିଜେ ରୋଗ ଧରି ଫେରିଆସିଲେ ଗାଁକୁ। ଆସ୍ତେ ଆସ୍ତେ ଦେହ ଅଧିକ ଖରାପ ହେବାକୁ ଲାଗିଲା। ଭୋକ କମିଗଲା। ଡାକ୍ତରଙ୍କୁ ଦେଖାଇବାରୁ ଡାକ୍ତର କହିଲେ, ଅଜୟଙ୍କ ଲିଭର 80ରୁ 85 ଭାଗ ନଷ୍ଟ ହୋଇଯାଇଛି, ଆଉ ଅପରେସନ୍ ପାଇଁ ଦରକାର 25ରୁ 30 ଲକ୍ଷ ଟଙ୍କା। ସାମାନ୍ୟ ଡ୍ରାଇଭର ଭାବରେ କାମ କରୁଥିବା ଏ ଖଟିଖିଆ ମଣିଷ ଏତେ ଟଙ୍କା ବା ଆଣିବ କେଉଁଠୁ?
ମୁଁ ବାଙ୍ଗାଲୋରରେ କି ଡ୍ରାଇଭିଂ କାମ କରୁଥିଲି, ଆଉ ସେଠି ଦେହ ଅସୁସ୍ଥ ହେଲା। ଅସୁସ୍ଥ ହେଲା ପରେ ମୁଁ ଡକ୍ଟର ଦେଖେଇଲି। ଡକ୍ଟର ମାନେ କହିଲେ ଅଧିକା ପଇସା ଲାଗିବ ବୋଲି, ସେଥିପାଇଁ ମୁଁ ଗାଁକୁ ପଳେଇ ଆସିଲି। ପଳେଇ ଆସିଲା ପରେ ଏଠୁ ଯାଇକି କଟକରେ 7 ମାସ ହେଲା ଟ୍ରିଟମେଣ୍ଟ ହେଉଥିଲି। 7 ମାସ ଟ୍ରିଟମେଣ୍ଟ ହେଲା ପରେ କିଛି ତା ଫଳ ନ ମିଳିଲା। ମୁଁ ବାଧ୍ୟ ହୋଇ ଭୁବନେଶ୍ୱର ଆପୋଲୋ ଗଲି। ଆପୋଲୋରେ କହିଲେ କି ତୁମର ଲିଭର ହେଉଛି 80-90% ଖରାପ ହୋଇଯାଇଛି, ଅପରେସନ୍ କରିବା ପାଇଁ ପଡ଼ିବ। ଅପରେସନ୍ ପାଇଁ ମିନିମମ୍ ପାଖାପାଖି 25ରୁ 30 ଲକ୍ଷ ଟଙ୍କା ଦରକାର।
ଘର ଚଳିବା ପାଇଁ ଟଙ୍କା ନାହିଁ। ଯିଏ ରୋଜଗାର କରି ଟଙ୍କା ଆଣୁଥିଲା, ସିଏ ଯଦି ରୋଗରେ ପଡ଼ିଛି, ତେବେ ଘର ଚଳିବ ଅବା କେମିତି? ଆଉ ଯେଉଁଠି ଘର ଚଳିବାକୁ ଟଙ୍କା ନାହିଁ, ସେଠି ଚିକିତ୍ସା ଲାଗି 25-30 ଲକ୍ଷ ଟଙ୍କା ତ ବିରାଟ ସ୍ୱପ୍ନ।
ମୋ ଉପରେ ଆଜ୍ଞା, ମୋ ଘର ପୁରା ଏକଦମ ନ୍ୟସ୍ତ। ମୁଁ ଯୋଉଆ କଲେ ମୋ ଘର ଚଳେ। ତେଣୁ ମେଡ଼ିସିନ ଖାଇବା ପାଇଁ ବି ମୋ ପାଖରେ ପଇସା ନାହିଁ ବର୍ତ୍ତମାନ। ଯଦି କେହି ସରକାର କିମ୍ବା କେହି ବ୍ୟକ୍ତି ମୋତେ ସାହାଯ୍ୟ କିଛି କରନ୍ତି, ତାହେଲେ ମୁଁ ବି ବଞ୍ଚିଯିବି।
ମା ସିନା ଗାମୁଛା ଧରି ପୁଅକୁ ପୋଛି ଦେଉଛି, ହେଲେ ସେ ଜାଣେ ନା ଯେ ସେ ମମତା ଭରା ସ୍ପର୍ଶରେ ପୁଅର ରୋଗ ଭଲ ହେବ ନାହିଁ।
ପୁଅ ରୋଜଗାରରେ ଆମେ ଚଳୁଥିଲୁ। ତାର ଗୋଟେ ଛୋଟ ପୁଅ ଅଛି। ସେ ବାପ ପଇସାର ପାଠ ପଢ଼ୁଥିଲା। ବର୍ତ୍ତମାନ ପାଇଁ ପାଠ ପଢ଼ା ତାର ବନ୍ଦ ହେଇଯାଇଛି। ଆମେ ତ ଗରିବ ଲୋକ, ଖଟିନେ ଖାଇମୁ, ଏତେ ଗୁଡ଼ା ଟଙ୍କା କେଉଁଠୁ ଆଣିମୁ? ସେଇଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, କିଛି ଟଙ୍କା ସାହାଯ୍ୟ କଲେ ମୋ ପୁଅ ଭଲ ହେଇଯିବ।
ସେମିତି ସ୍ୱାମୀର ବାହୁ ତଳେ ସାହାରା ଖୋଜିଥିବା ପତ୍ନୀ ଏବେ ନିଜେ ସ୍ୱାମୀର ବାହୁ ଧରି ବାଟ ଚଲେଇ ଦେଉଛନ୍ତି। ଆଉ ସ୍ୱାମୀଙ୍କ ଚିକିତ୍ସା ପାଇଁ ନିବେଦନ କରିବା ବେଳେ କୋହ ଉଠିଯାଉଛି।
ଭୁବନେଶ୍ୱରରେ ସେଠି ଡକ୍ଟର ଦେଖିଲେ, ଦେଖିକି କହିଲେ କି ସବୁ ଟେଷ୍ଟ କଲେ, କରିକି କହିଲେ ତାଙ୍କର ଲିଭର ଡ୍ୟାମେଜ୍ ହେଇଯାଇଛି, 95, 90ରୁ 95% ଡ୍ୟାମେଜ୍ ହେଇଯାଇଛି ବୋଲିକି। ଅପରେସନ୍ ନ କଲେ ତାଙ୍କୁ କୌଣସି ମତେ ଆମେ ପାଇବୁନି। ଆମ ମୋର ବି ଗୋଟେ ଛୋଟ ପୁଅଟେ ଅଛି, 8-9 ବର୍ଷର ପୁଅଟେ ଅଛି, ସେ ବି ପାଠ ପଢ଼ୁଛି। ଆମ ଘର ତାଙ୍କ ଉପରେ ଡିପେଣ୍ଡ କରେ। ତାଙ୍କ ଉପରେ, ତାଙ୍କ ପଇସାରେ ଆମ ଘରଟା ଚଳେ। ବାପା ମା ଦୁଇ ଜଣ ବୁଢ଼ା ବୁଢ଼ୀ ହେଇଗଲେଣି। ଡକ୍ଟର ଲିଭର ଡ୍ୟାମେଜ୍ ହେଇଛି ବୋଲି କହିଲେ, ଅପରେସନ୍ କରିବା ପାଇଁ କହିଲେ। ଅପରେସନ୍ କଲେ 25ରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆମ ପାଖରେ ଏତିକି ଆର୍ଥିକ ସମ୍ବଳ ନାହିଁ ଯେ ଆମେ ଅପରେସନ୍ କରିପାରିବୁ ତାଙ୍କର। ସରକାର ତରଫରୁ ନହେଲେ କେହି ଯଦି ବଦାନ୍ୟ ବ୍ୟକ୍ତି ଆପଣଙ୍କୁ ଆମକୁ ସାହାଯ୍ୟ କରନ୍ତି, ତାହେଲେ ଆମେ ହୁଏତ ତାଙ୍କୁ ବଞ୍ଚେଇ ପାରିବୁ।
ଘରେ ଥିବା ସବୁ ସୁନା ଗହଣା ବିକା ସରିଛି। ଯାହା କିଛି ସଞ୍ଚୟ ଥିଲା ତାହା ବି ସରିଯାଇଛି। ଏବେ ଶେଷ ସାହା ଅନ୍ୟର ସହଯୋଗ। ଗାଁ ଲୋକ ବି ସେଇଆ ଆଶା ରଖିଛନ୍ତି।
ତାଙ୍କର ପାଖାପାଖି 95% ଲିଭର ଖରାପ ହେଇଯାଇଛି, ଯିଏକି ସେ ଆମର ସୋର CH ଅର୍ କଟକ, ଏମିତି ବି ଭୁବନେଶ୍ୱର ପର୍ଯ୍ୟନ୍ତ ଦେଖେଇଛନ୍ତି। ଏବେ ତାଙ୍କ ଡକ୍ଟର କହୁଛି ଯେ ଲିଭର ଟ୍ରାନ୍ସଫର୍ କରିବା ପାଇଁ, ନହେଲେ ସେ ବଞ୍ଚିବେନି।
25 ଲକ୍ଷ ଟଙ୍କା ଯଦି ଖର୍ଚ୍ଚ କରାଯାଏ, ତାହେଲେ ଲିଭରଟାକୁ ବାହାର କରିକି ଅପରେସନ୍ କରିକି ବାହାର କରାଯିବ, ନଚେତ ଆଉ କୌଣସି ସୁଫଳ ମିଳିବ ନାହିଁ। ତେଣୁ ସେଇଥିପାଇଁ ତାଙ୍କର ତ ଆର୍ଥିକ ସମ୍ବଳ ବହୁତ ଖରାପ, ତାକୁ ସୁଧାରିବା ପାଇଁ କେହି ସହୃଦୟ ବ୍ୟକ୍ତି ଯଦି ତାକୁ ସହାୟ କରନ୍ତି, ତେଣୁ ତାର କିଛି ମାତ୍ରାରେ ସୁଫଳ ମିଳିପାରିବ। ଏହା ସତ୍ତ୍ୱେ ସରକାରଙ୍କ ତରଫରୁ ଯଦି କିଛି ତାକୁ ସୁବିଧା ସୁଯୋଗ ମିଳିବ, ସେ ମାନେ ଟିକେ ଆରୋଗ୍ୟ ଲାଭ କରିପାରିବେ।
କେମିତି ଗଡ଼ିବ ଅଜୟଙ୍କ ଜୀବନ ଗାଡ଼ି? ସରକାର ଓ କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ପାଇଲେ ଅଜୟଙ୍କ ଅପରେସନ ହୋଇପାରିବ। ଦର୍ଶକ ବନ୍ଧୁ, ଆପଣ ଯଦି ଅଜୟଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ତେବେ କରିପାରିବେ। ସହଯୋଗ କରିବାକୁ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଅଜୟ କୁମାର ସାହୁ, ପିତା ବଳରାମ ସାହୁ, ଗ୍ରାମ ଷୋଳଗାଁ, ଜିଲ୍ଲା ବାଲେଶ୍ୱର, pin 756046, phone number 8546825560। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 8546825560।